କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସୁନ୍ଦୁରିଆ ଗାଁରେ ଏବେ କିଡନୀ ରୋଗରେ ଆକ୍ରାନ୍ତ। ଏହି ରୋଗରେ ବର୍ଷକରେ 10ରୁ ଅଧିକ ଜୀବନ ଯିବା ଅଭିଯୋଗ ହୋଇଛି। ଏହାସହ 5 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା କରିନପାରି ଚେରମୂଳି ଉପରେ ଭରସା କରୁଛନ୍ତି ଲୋକେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସୁନ୍ଦରିଆ ଗାଁ। ଗାଁରେ ଏବେ କିଡନୀ ରୋଗ ଆତଙ୍କ। କିଛି ଲୋକ ଦୀର୍ଘ ଦିନ ଧରି ଏହି ରୋଗରେ ପୀଡ଼ିତ ହୋଇ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ତେବେ ଏମାନଙ୍କୁ ସରକାରୀ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଟଙ୍କା ଅଭାବରୁ ରୋଗୀମାନେ ଚିକିତ୍ସା କରିନପାରି ବାଧ୍ୟ ହୋଇ ଚେରମୂଳି ଉପରେ ଭରସା କରୁଛନ୍ତି। ଫଳରେ ଅକାଳରେ ଲୋକଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି।
କିଡ଼ନୀ ରୋଗ ସାର୍ ହେଇଛି, କିଡ଼ନୀ ଖରାପ ହେଇଛି ବୋଲି କହିଲେ। ଆଉ 4-5 ଜଣଙ୍କର ହେଇଯାଇଛି। ଜଣେ ମରିଗଲେଣି, ଆହୁରି 2 ଜଣ ମରିଗଲେଣି, ଆଉ 2 ଜଣ ଅଛନ୍ତି। ଆଉ ପରିବର୍ତ୍ତନ ହେବୁ ସେଇ ସାର୍ ବୋଲି, କେମିତି ଭଲ ହେବୁ ସେଇ କହୁଛୁ। ଆଉ
ଅସୁବିଧା, ବାପାଙ୍କର କିଡ଼ନୀ ରୋଗ ହେଇଛି ଆଉ ଡାଇବେଟିସ୍ 2 ହେଇଥିଲା, ସେ ମାସକ ପରେ ମରିଗଲେ। ବଡ଼ ଭାଇ ତାମିଲନାଡ଼ୁ ଅଛନ୍ତି, ଆଉ ହେନେ ସେ ସବୁ ଦାୟିତ୍ୱ ବୁଝୁଛନ୍ତି। ମୁଁ ଘରେ ମୁଁ ପାଠ ପଢ଼ୁଥିଲି, ଏବେ ପାଠ ଛାଡ଼ିକି ଚାଷ କାମ କରୁଛି।
ଗାଁ ଲୋକ ମେଡ଼ିକାଲ ନେଉଛନ୍ତି, ମେଡ଼ିକାଲ ପଇସା ଅଭାବ ଯୋଗୁରୁ ନେଇ ଆସୁଛନ୍ତି। ପଇସା ଅଭାବ ଯୋଗୁରୁ ତାପରେ ଆସିକି ଗାଁରେ ଚେରମୂଳି ଖାଉଛନ୍ତି, ନ ଖାଇ ଭଲ ବି ହେଇପାରୁନି। ସେ ଅଭାବ ଯୋଗୁରୁ ଲୋକଙ୍କ ବହୁତ ଡେଥ୍ ହେଇଯାଉଛି।
ଗାଁରେ ଥିବା ନଳକୂଅର ଦୂଷିତ ଜଳ କିଡନୀ ରୋଗର କାରଣ ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ ଜାଣିବା ପରେ ଘଟଣା ଉପରେ ଗୁରୁତ୍ୱ ଦେବା ସହ ତୁରନ୍ତ ସମ୍ପୃକ୍ତ ଗାଁରେ କିଡନୀ ରୋଗର କାରଣ ଏବଂ ନିରାକରଣ ଉପରେ ଅନୁଧ୍ୟାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ପାଣି ପରୀକ୍ଷା କଲା ପରେ କେତେଟା ଟ୍ୟୁବୱେଲ୍ ସବୁ ନାଲି, ଏଗୁଡ଼ାର ପାଣି ଖରାପ ଅଛି ବୋଲି ବି କହିଥିଲେ। ତାପରେ ଆଉ କାହିଁ କ'ଣ ତ କିଛି କରିନାହାନ୍ତି। ପାଣି ଯଦି ଭଲ ହୁଅନ୍ତା, ତାହେଲେ ଏତେ ରୋଗ ଆକ୍ରାନ୍ତ ହୁଅନ୍ତା ନାହିଁ ବୋଲି ଆମେ ଭାବୁଛୁ।
ଆମର ପାଣିର ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସଲ୍ଭ କରାଯାଇପାରିବ ତାକୁ ଚିନ୍ତା କରାଯିବ। ଆଉ ଯଦି ତାଙ୍କର ହେରିଡ଼ିଟି ରହୁଛି, ତାହେଲେ କେମିତି କ'ଣ ତାଙ୍କୁ ଚିକିତ୍ସା ପଦ୍ଧତିରେ କେମିତି ଆଗେଇ ନେଇ ହେବ ଏବଂ ସେମାନେ କେମିତି ମାନେ ଯେଉଁଭଳିଆ ଏମିତି ମର୍ଟାଲିଟି ରେଟ୍ ହେଉଛି ଯେମିତି ନ ହେବ, ସେଥିପାଇଁ ଆମେ ଆଗାମୀ ଦିନରେ ଧ୍ୟାନ ଦେବୁ।
ମେଡ଼ିକାଲ ଚିକିତ୍ସା ଏମାନଙ୍କ ପାଇଁ ସାତ ସପନ। ତେବେ ଦେଖିବାର ବିଷୟ, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେବେ ଏଇ ଗାଁ ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଏ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ନିଜର ଜୀବନକୁ ଅତିବାହିତ କରିପାରୁଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।